ଆଜ୍ଞା ନମସ୍କାର, ଆସିଗଲି। ଆପଣ ପଚାରି ପାରନ୍ତି, ଆସିବାଟା କଣ ନିହାତି ଜରୁରୀ ଥିଲା? ହଁ ଆଜ୍ଞା, ନିହାତି ଜରୁରୀ ଥିଲା। କିଛି କହିବାର ଥିଲା। ପରଦେଶକୁ ଯାଇଥିଲା ଆମ ଗାଁ ଦବିନ ଖଟିବାକୁ ଦାଦନ। ଯାଇଥିଲା ଆମ ଗାଁ ଦବିନ ଖଟିବାକୁ ଦାଦନ। ଏବେ ଫେରୁଥିଲା, ଚାଲି ଚାଲି ପାଦ ଥକିଗଲା, ଉପାସରେ ପେଟ ଶୁଖିଗଲା। ଚାଲି ଚାଲି ପାଦ ଥକିଗଲା, ଉପାସରେ ପେଟ ଶୁଖିଗଲା। ରାସ୍ତା କଡ଼ରେ ଉଚ୍ଚ ଗଛଟିଏ ଦେଖିଦେଲା। ଗଛର ବହୁତ ଉପରେ ଖଜୁରୀ ଥିଲା। ଗଛର ବହୁତ ଉପରେ ଖଜୁରୀ ଥିଲା। ପଚାରିଲା, ଈଶ୍ୱର, ଏତେ ଦୂରରେ ଖାଦ୍ୟ ରଖିବାଟା କଣ ନିହାତି ଜରୁରୀ ଥିଲା? ବହୁତ ଉପରେ ଖଜୁରୀ ଥିଲା। ପଚାରିଲା, ଈଶ୍ୱର, ଏତେ ଦୂରରେ ଖାଦ୍ୟ ରଖିବାଟା କଣ ନିହାତି ଜରୁରୀ ଥିଲା? କଣ ନିହାତି ଜରୁରୀ ଥିଲା? ଏ ଦେଶର ଜନତା ବର୍ତ୍ତମାନ ଈଶ୍ୱରକୁ ବି ପ୍ରଶ୍ନ ପଚାରିଛି, କାହାକୁ ଛାଡ଼ିବନି। କରୋନା କାଳରେ କରୁଣା ଟିକକ ଉଣା ନ ହଉ। କରୋନା କାଳରେ କରୁଣା ଟିକକ ଉଣା ନ ହଉ। ଏ ପଦାଧିକାରୀ କ୍ଷମତାଧରଙ୍କୁ ଏ କଥାଟି ବି ଜଣାଥାଉ। କରୋନା କାଳରେ କରୁଣା ଟିକକ ଉଣା ନ ହଉ, ଏ ପଦାଧିକାରୀ କ୍ଷମତାଧରଙ୍କୁ ଏ କଥାଟି ବି ଜଣାଥାଉ। ଗୋଟେ ନିରୀହ ବାପ ତା ରୋଗିଣା ପୁଅକୁ ନେଇ ଗଲା ବେଳେ କ୍ଷମତାଧରଟେ କୁଆଡେ ପିଟିକି ପିଠିରୁ ଚମଡ଼ା ଉତାରି ଦେଲା। ପିଟିକି ପିଠିରୁ ଚମଡ଼ା ଉତାରି ଦେଲା। ଯୋଦ୍ଧାକୁ ତ ସମ୍ମାନ, ହେଲେ ନିରୀହକୁ ଲହୁଲୁହାନ କରିବା କଣ ନିହାତି ଜରୁରୀ ଥିଲା? ପିଟିକି ପିଠିରୁ ଚମଡ଼ା ଉତାରି ଦେଲା। ଯୋଦ୍ଧାକୁ ସମ୍ମାନ, ହେଲେ ନିରୀହକୁ ଲହୁଲୁହାନ କରିବା କଣ ନିହାତି ଜରୁରୀ ଥିଲା? କଣ ନିହାତି ଜରୁରୀ ଥିଲା? କୁଡ଼ିଆ ଭିତରେ କାମ ନ ପାଇ ଗରିବଟେ କେମିତି ଡହକ ବିକଳ। କାମ ନ ପାଇ କେମିତି ଗରିବଟେ ଡହକ ବିକଳ, ଖାଇବାକୁ ପାଉନାହିଁ ଟିକିଏ ଶାଗ, ଗଣ୍ଡେ ପଖାଳ। ଏ କଥା ତମକୁ ଦିଶୁନି ଭାଇ? ତାର ଜିଇବାର ରାହା ନାହିଁ, ତାର ଜିଇବାର ରାହା ନାହିଁ। ଏ କଥା ତମକୁ ଦିଶୁନି ଭାଇ? କାହାର ଜୀବିକା ଗଲା ତ ପୁଣି କାହାର ମଜୁରୀ ଗଲା, ତ ପୁଣି କାହାର ମଜୁରୀ ଗଲା। ଏତିକି ବେଳେ ଟିଭିକୁ ସେଲିବ୍ରିଟି ଡାକି ତନ୍ଦୁରୀ ଚିକେନ ଦେଖେଇବା କଣ ନିହାତି ଜରୁରୀ ଥିଲା? ତ ପୁଣି କାହାର ମଜୁରୀ ଗଲା। ଏତିକି ବେଳେ ଟିଭିରେ ସେଲିବ୍ରିଟି ଡାକି ଚିକେନ ତନ୍ଦୁରୀ ଦେଖେଇବା କଣ ନିହାତି ଜରୁରୀ ଥିଲା? କଣ ନିହାତି ଜରୁରୀ ଥିଲା? କଣ ନିହାତି ଜରୁରୀ ଥିଲା? ଆଜ୍ଞା, ଏମିତି ଅନେକ ପ୍ରଶ୍ନ ନେଇ ଆଗକୁ ପୁଣି ଆସିବି। ସେତେବେଳେ ଯାଏ ନମସ୍କାର।